ଫ୍ରେଣ୍ଡସ୍, ମୁଁ ଜିତେନ୍ଦ୍ର ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ଓଡ଼ିଶା ଓଡ଼ିଶାକୁ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ପାଞ୍ଚଟି ମୁଖ୍ୟ ଖବର। ଖବର ରହିଛି, ଶିକ୍ଷା ବିଭାଗ ଉପରେ କିଛି ନଜର ପକାଇବା। କରୋନା ସଙ୍କଟକୁ ନେଇ ବିନା ପରୀକ୍ଷାରେ କ୍ଲାସ୍ ପ୍ରମୋସନ୍ ଦେବାକୁ ଓଡ଼ିଶା ସରକାର କରିଛନ୍ତି ବିଚାର। ଜାଣିବା ସେ ସମ୍ପର୍କରେ କ'ଣ ରହିଛି ପ୍ରଥମ ଖବରଟି। ସେଥିପାଇଁ ଆପଣଙ୍କୁ କହି ରଖୁଛି, ଏ ପ୍ରତ୍ୟେକ ଖବର ଆପଣମାନଙ୍କ ପାଇଁ ଭାରି ମୂଲ୍ୟବାନ। ତେଣୁ ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ପ୍ରତ୍ୟେକ ଖବର ବିଷୟରେ ଜାଣନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ପାଖରେ ଥିବା ଲାଲ ବଟନ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ବଜାଇ ଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଲାଟେଷ୍ଟ ଭିଡ଼ିଓ ଆପଣଙ୍କ ନିକଟରେ ହିଁ ଯାଇ ସର୍ବପ୍ରଥମେ ପହଞ୍ଚିପାରିବ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ପ୍ରଥମ ଖବର କ'ଣ ରହିଛି? ଲକଡାଉନର ଅବଧି ଶେଷ ହେବା ପରେ ସ୍ଥିତିର ସମୀକ୍ଷା କରାଯାଇ ସମସ୍ତ ପରୀକ୍ଷାକୁ ପୁନଃ ନିର୍ଦ୍ଧାରିତ କରାଯିବ ଏବଂ ପରୀକ୍ଷା ଆୟୋଜନ କରିବାର ନିଷ୍ପତ୍ତି ନିଆଯିବ ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ଶୁକ୍ରବାର ଦିନ କହିଛନ୍ତି। ସ୍କୁଲ ଓ ଗଣଶିକ୍ଷା ବିଭାଗ ସୂତ୍ର ଅନୁଯାୟୀ, ପ୍ରଥମ ଶ୍ରେଣୀରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ବିନା ପରୀକ୍ଷାରେ ପରବର୍ତ୍ତୀ ଶ୍ରେଣୀକୁ ଉତ୍ତୀର୍ଣ୍ଣ କରିବା ପାଇଁ ନିଷ୍ପତ୍ତି ନେବାକୁ ଯାଉଛନ୍ତି ଉଚ୍ଚଶିକ୍ଷା ବିଭାଗ। ପରିସ୍ଥିତି ସାମାନ୍ୟ ହେଲେ ମାଟ୍ରିକ ଖାତା ମୂଲ୍ୟାୟନ ଓ ଫଳାଫଳ ଘୋଷଣାକୁ ଅଗ୍ରାଧିକାର ଦିଆଯିବ। ରାଜ୍ୟରେ ମାର୍ଚ୍ଚ 13ରେ ବନ୍ଦ ହୋଇଥିବା ସ୍କୁଲକୁ ଖୋଲିବାର ଯୋଜନା କରୁଛନ୍ତି ଓଡ଼ିଶା ସରକାର। ପୂର୍ବରୁ ସ୍କୁଲଗୁଡ଼ିକୁ ମାର୍ଚ୍ଚ 31 ପର୍ଯ୍ୟନ୍ତ ବନ୍ଦ କରିବାର ଘୋଷଣା କରାଯାଇଥିଲା। ପ୍ରଧାନମନ୍ତ୍ରୀ ଦେଶରେ 21 ଦିନିଆ ଲକଡାଉନ ଘୋଷଣା କରିବା ପରେ ଏହାକୁ ବଢ଼ାଇ ଏପ୍ରିଲ 14 କରାଯାଇଅଛି। ମେ ମାସର ଆରମ୍ଭ ହେବାକୁ ଥିବା ଖରା ଛୁଟିକୁ ଆଖି ଆଗରେ ରଖି ଏହି ନିଷ୍ପତ୍ତି ନିଆଯାଇଥିବା ସୂତ୍ରରୁ ଜଣାପଡ଼ିଅଛି। ଦ୍ୱିତୀୟ ଖବର ଉପରେ ନଜର ପକାଇବା। କରୋନା ଲକଡାଉନ ସମୟରେ ଆସନ୍ତାକାଲି ଏହି ସମୟରେ ଦୂରଦର୍ଶନରେ ଦେଖିପାରିବେ ଆପଣମାନେ ରାମାୟଣ। ଜାଣିବା କେଉଁ ସମୟରେ ଆପଣମାନଙ୍କୁ ରାମାୟଣ ଦେଖିବାକୁ ମିଳିବ ଦୂରଦର୍ଶନରେ। କରୋନା ଭାଇରସ ସଂକ୍ରମଣରେ ଆଶଙ୍କାକୁ ଦେଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 21 ଦିନ ପାଇଁ ସାରା ଦେଶକୁ ଲକଡାଉନ ଘୋଷଣା କରିଛନ୍ତି। ତେବେ ଅନେକ ଲୋକ ଲକଡାଉନକୁ ମାନୁଥିବାରୁ ସେମାନଙ୍କ ବିରୁଦ୍ଧରେ ନ ମାନୁଥିବାରୁ ସେମାନଙ୍କ ବିରୁଦ୍ଧରେ ସରକାର ଓ ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ବାକି ଯେଉଁ ଲୋକମାନେ ଏହାକୁ ମାନିବାକୁ ଚାହାନ୍ତି, ସେମାନେ ଘରେ ବସି ବସି ବିରକ୍ତ ହୋଇଯାଉଛନ୍ତି ବୋଲି କହିଛନ୍ତି। ତେବେ ଏହି ଲୋକମାନେ ଆଉ ଚିନ୍ତା କରନ୍ତୁ ନାହିଁ। ସରକାର ଏବେ ଆପଣଙ୍କର ମନୋରଞ୍ଜନକୁ ଦୃଷ୍ଟିରେ ରଖି ଛାଡ଼ିଛନ୍ତି ରାମାୟଣ। ଅର୍ଥାତ୍ 90 ଦଶକର ଲୋକପ୍ରିୟ ସିରିଏଲ ରାମାୟଣ ପୁଣି ଥରେ ଦୂରଦର୍ଶନରେ ଆସନ୍ତାକାଲି ସକାଳ 9ଟାରେ ପୁଣି ଥରେ ପ୍ରସାରଣ ହେବାକୁ ଯାଉଅଛି। ଅର୍ଥାତ୍ 33 ବର୍ଷର ପୁରୁଣା ରାମାୟଣ ଏବେ ଲୋକମାନେ ଦେଖିପାରିବେ। ଏ ସମ୍ପର୍କରେ ଆଜି ସୂଚନା ଏବଂ ପ୍ରସାରଣ ମନ୍ତ୍ରୀ ପ୍ରକାଶ ଜାଭେଦକର ଆଜି ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଜାଭେଦକର କହିଛନ୍ତି, ଲୋକଙ୍କର ଦାବିକୁ ଗ୍ରହଣ କରି ଶନିବାର 28 ମାର୍ଚ୍ଚରୁ ରାମାୟଣର ପ୍ରସାରଣ ପୁଣି ଥରେ ଦୂରଦର୍ଶନରେ ନ୍ୟାସନାଲ୍ ଚ୍ୟାନେଲରେ ପ୍ରସାରଣ କରାଯିବ। ପ୍ରଥମ ଏପିସୋଡ଼ ସକାଳ 9ଟାରେ ଓ ଦ୍ୱିତୀୟ ଏପିସୋଡ଼ ରାତି 9ଟାରେ କରାଯିବ। କେବଳ ସେତିକି ନୁହେଁ, ସରକାର ବି ଆର୍ ବି ଆର୍ ଚୋପ୍ରାଙ୍କର ପ୍ରସିଦ୍ଧ ସିରିଏଲ ମହାଭାରତ ପୁଣି ଥରେ ପ୍ରସାର କରିବା ପାଇଁ ଭାବୁଛନ୍ତି। ଉଲ୍ଲେଖନୀୟ ଯେ 1987 ମସିହାରେ ପ୍ରଥମ ଥର ପାଇଁ ରାମାନନ୍ଦ ସାଗରଙ୍କର ନିର୍ମିତ ରାମାୟଣ ସେତେବେଳେ ଖୁବ୍ ଲୋକପ୍ରିୟ ସିରିଏଲ ଥିଲା। ଏହି ସିରିଏଲ ଯେତେବେଳେ ଆରମ୍ଭ ହେବାର ସମୟ ହେଉଥିଲା, ରାସ୍ତାଘାଟ ଶୂନଶାନ ହୋଇଯାଉଥିଲା। ଲାଗୁଥିଲା ବାହାରେ ଯେପରି କର୍ଫ୍ୟୁ ଲାଗୁ କରାଯାଉଅଛି। ସମସ୍ତେ ଟିଭି ଆଗରେ ରାମାୟଣ ଦେଖିବାକୁ ବସିଯାଉଥିଲେ। 55ଟି ଦେଶରେ 6.5 କୋଟିରୁ ଅଧିକ ଲୋକ ରାମାୟଣର ଦର୍ଶକ ଥିଲେ। ରାମାୟଣରେ ରାମ ଓ ସୀତାଙ୍କର ଭୂମିକାରେ ଅଭିନୟ କରିଥିବା ଅରୁଣ ଗୋବିଲ ଓ ଦୀପିକା ଚିଖାଲିଆଙ୍କ ଫଟୋ ଘରେ ଘରେ ରାମ ସୀତା ଭାବରେ ଲଗାଯାଇଥିଲା। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ରିଜର୍ଭ ବ୍ୟାଙ୍କର ନିଷ୍ପତ୍ତି, 3 ମାସ ପାଇଁ ଦେବାକୁ ପଡ଼ିବ ନାହିଁ EMI। 3 ମାସ ପାଇଁ ଦେବାକୁ ପଡ଼ିବ ନାହିଁ ଋଣର କିସ୍ତି। ଜାଣିବା ସେ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ। କରୋନା ଭାଇରସ ମହାମାରୀ ଯୋଗୁଁ ସାରା ଦେଶରେ 21 ଦିନିଆ ଲକଡାଉନ ଘୋଷଣା କରାଯାଇଥିବା ବେଳେ ଦେଶର ଅର୍ଥନୀତି ଗୁରୁତ୍ୱପୂର୍ଣ୍ଣ ଭାବରେ ପ୍ରଭାବିତ ହୋଇଛି। ଏହାକୁ ଦୃଷ୍ଟିରେ ରଖି ରିଜର୍ଭ ବ୍ୟାଙ୍କ ପକ୍ଷରୁ ଆଜି ଏକ ଜରୁରୀ ପଦକ୍ଷେପ ନିଆଯାଇ ବ୍ୟାଙ୍କ ଋଣ କିସ୍ତି ପରିଶୋଧ ସମୟକୁ 3 ମାସ ପାଇଁ ସ୍ଥଗିତ ରଖାଯାଇଛି। ଅର୍ଥାତ୍ ଋଣଦାତାମାନଙ୍କ ବ୍ୟାଙ୍କ ଖାତାକୁ EMI 3 ମାସ ପାଇଁ ଅଟକି ନାହିଁ ଓ 3 ମାସ ପରେ ସେମାନଙ୍କର ଋଣ କିସ୍ତି ପ୍ରଦାନ କରିପାରିବେ ଓ ଏହାଦ୍ୱାରା ତାଙ୍କର କ୍ରେଡିଟ୍ ହିଷ୍ଟ୍ରି ବା ଋଣ ଇତିହାସ ପ୍ରଭାବିତ ହେବ ନାହିଁ ବୋଲି ରିଜର୍ଭ ବ୍ୟାଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଅଛି। ମାର୍ଚ୍ଚ 31ରୁ 3 ମାସ ପାଇଁ ଏହି ମୋରାଟୋରିୟମ ଲାଗୁ ହେବ। ଏହି 3 ମାସିଆ କୋହଳ ସମୟ ବା ମୋରାଟୋରିୟମ ପାଇଁ ଆରବିଆଇ ପକ୍ଷରୁ ଦେଶର ବ୍ୟାଙ୍କ, ଅଣବ୍ୟାଙ୍କ ଆର୍ଥିକ ସଂସ୍ଥା, ସମବାୟ ବ୍ୟାଙ୍କ ଆଦିକୁ ଅନୁମତି ଦିଆଯାଇଅଛି। ରିଜର୍ଭ ବ୍ୟାଙ୍କ ଏହି ନିଷ୍ପତ୍ତି ଦ୍ୱାରା ଗୃହ ଋଣ, ଯାନବାହନ ଋଣ, ବ୍ୟକ୍ତିଗତ ଋଣ ଆଦି କରିଥିବା ଲୋକ, ବିଶେଷ କରି ଆତ୍ମନିର୍ଭରଶୀଳ କ୍ଷୁଦ୍ର ବ୍ୟବସାୟୀମାନେ ଉପକୃତ ହେବେ, କାରଣ କରୋନା ସ୍ଥିତି ଯୋଗୁଁ ଦେଶ ସେମାନଙ୍କର ବ୍ୟବସାୟ ବନ୍ଦ ଅଛି ବା କ୍ଷତିଗ୍ରସ୍ତ ଅଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଏହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର। କରୋନା ମୁକାବିଲା ପାଇଁ 2200 କୋଟି ଟଙ୍କାର ପ୍ୟାକେଜ୍ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଜାଣିବା ସେ ସମ୍ପର୍କରେ। କରୋନା ମୁକାବିଲା ଲାଗି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି 2200 କୋଟି ଟଙ୍କାର ପ୍ୟାକେଜ୍ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, କରୋନା କଟକଣା ଯୋଗୁଁ ଗରିବମାନଙ୍କର ଜୀବନ ଜୀବିକା ପ୍ରଭାବିତ ହେଉଅଛି। ଗରିବ କଲ୍ୟାଣ ପାଇଁ ଏହି 2200 କୋଟି ଟଙ୍କାର ପ୍ୟାକେଜ୍ ଘୋଷଣା କରିଛି। ଖାଦ୍ୟ ସୁରକ୍ଷା ଯୋଜନା ଅଧୀନରେ ଥିବା 94 ଲକ୍ଷ ଲୋକଙ୍କୁ 1000 ଟଙ୍କା ଲେଖାଏଁ ଦିଆଯିବ। ଏଥିଲାଗି ରାଜ୍ୟ ସରକାର 940 କୋଟି ଟଙ୍କା ଖର୍ଚ୍ଚ କରିବେ। ସେହିପରି ବିଭିନ୍ନ ଭତ୍ତା ପାଉଥିବା 48 ଲକ୍ଷ ଲୋକଙ୍କୁ 4 ମାସ ଆଗୁଆ ଭତ୍ତା ପ୍ରଦାନ କରାଯିବ। ଏ ବାବଦରେ 932 କୋଟି ଟଙ୍କା ବ୍ୟୟ କରିବେ ଓଡ଼ିଶା ସରକାର। ଅନ୍ୟପକ୍ଷରେ ରାଜ୍ୟରେ 22 ଲକ୍ଷ ନିର୍ମାଣ ଶ୍ରମିକଙ୍କ ଲାଗି ଅର୍ଥ ମଧ୍ୟ ଆର୍ଥିକ ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ସମସ୍ତ ନିର୍ମାଣ ଶ୍ରମିକଙ୍କୁ 1500 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ଏନେଇ ରାଜ୍ୟ ସରକାର 330 କୋଟି ଟଙ୍କା ଖର୍ଚ୍ଚ କରିବେ। ପରବର୍ତ୍ତୀ ଖବରଟି ରହିଛି, ଏମ୍ପି ଲ୍ୟାଡରୁ 1.5 କୋଟି ଫଣ୍ଡ ଜାରି କଲେ ସାଂସଦ ଅନୁଭବ ମହାନ୍ତି। ରାଜ୍ୟରେ କୋଭିଡ-19ର ମୁକାବିଲା ପାଇଁ ଅଭିନେତାରୁ ରାଜନେତା ପାଲଟିଥିବା ଅନୁଭବ ମହାନ୍ତି ଏମ୍ପି ଲ୍ୟାଡ୍ ପାଣ୍ଠିରୁ 1.05 କୋଟି ଟଙ୍କା କିଛି ଆବଶ୍ୟକୀୟ ଉପକରଣ କିଣିବା ଲାଗି ବିତରଣ କରିଛନ୍ତି। ଏନେଇ ବିଜେଡି ସାଂସଦ ଶୁକ୍ରବାର ଦିନ କେନ୍ଦ୍ରାପଡ଼ା ଜିଲ୍ଲାପାଳ ସାମର୍ଥ ବର୍ମାଙ୍କୁ ଲେଖିଥିବା ଚିଠିରେ ଜଣାଇଛନ୍ତି। ଏହି ପାଣ୍ଠି ପରୀକ୍ଷା ସ୍କ୍ରିନିଂ କିଟ୍ ଏବଂ ଅନ୍ୟାନ୍ୟ ଉପକରଣ କିଣିଛନ୍ତି, ଯାହା ତାଙ୍କର ନିର୍ବାଚନ ମଣ୍ଡଳୀର ଲୋକଙ୍କୁ କରୋନା ଭାଇରସରୁ ସୁରକ୍ଷିତ ରଖିବା ପାଇଁ ବ୍ୟବହୃତ ହେବ। ଶ୍ରୀ ମହାନ୍ତି ଜିଲ୍ଲାପାଳଙ୍କୁ ଆହୁରି ମଧ୍ୟ କହିଛନ୍ତି ଯେ କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ 75 ଲକ୍ଷ ଟଙ୍କା ଏବଂ ତାଙ୍କର ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କଟକ ପାଇଁ 30 ଲକ୍ଷ ଟଙ୍କା ବ୍ୟବହାର କରାଯିବ। ଶେଷ ଖବରଟି ଉପରେ ନଜର ପକାଇବା। ଆଜିଠାରୁ ବଢ଼ିବ ତାତି। ରାଜ୍ୟର ଅଧିକାଂଶ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିପାରେ। ଜାଣିବା ସେ ସମ୍ପର୍କରେ। ଗତ 2 ଦିନ ହେଲା ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଲାଗି ରହିଛି। ଆଜିଠାରୁ ଖରା ଆହୁରି ବଢ଼ିବ। ସାରା ରାଜ୍ୟରେ ପାଗ ଶୁଖିଲା ରହିବା ସହ ରାଜ୍ୟର ଅଧିକାଂଶ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିପାରେ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ ଅନୁଯାୟୀ ଆସନ୍ତା 28 ତାରିଖରୁ ରାଜ୍ୟର କେତେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। କିନ୍ତୁ ଏଥିପାଇଁ ରାଜ୍ୟର ତାପମାତ୍ରାରେ କୌଣସି ପରିବର୍ତ୍ତନ ଘଟିବ ନାହିଁ ବୋଲି ଅନୁମାନ କରାଯାଇଛି। ବିଶିଷ୍ଟ ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକଙ୍କ ସୂଚନା ଅନୁଯାୟୀ ଗତ 2 ଦିନ ହେଲା ରାଜ୍ୟର ବିଭିନ୍ନ ସ୍ଥାନରେ ତାପମାତ୍ରା ବଢ଼ିବା ଆରମ୍ଭ କରିଛି। ଶୁକ୍ରବାରଠାରୁ ତାପମାତ୍ରା ବିଶେଷ ଭାବରେ ବଢ଼ିବା ସହ ପାଗ ଶୁଖିଲା ରହିବ। ମୁଣ୍ଡଫଟା ଖରା ହେବ। ବାୟୁର ଆର୍ଦ୍ରତା କମ୍ ରହିବା ସହ ଗତି ମଧ୍ୟ କମ୍ ରହିବ। ଫଳରେ ସାରା ରାଜ୍ୟରେ ଗରମ ଅନୁଭୂତ ହେବ। ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ଗରମରୁ ନିସ୍ତାର ନାହିଁ ବୋଲି ସେ କହିଛନ୍ତି। ଶ୍ରୀ ପଶୁପାଳକଙ୍କର ଆକଳନ ଅନୁସାରେ ଭୁବନେଶ୍ୱର ସମେତ ଉପକୂଳ ଅଞ୍ଚଳରେ 28 ତାରିଖ ସୁଦ୍ଧା ସର୍ବାଧିକ ତାପମାତ୍ରା 38ରୁ 39 ଡିଗ୍ରୀ ରହିବ। ଏପ୍ରିଲ 1ରୁ 2 ତାରିଖ ଭିତରେ ତାପମାତ୍ରା 40ରୁ 41 ଡିଗ୍ରୀରେ ପହଞ୍ଚିବ। 3 ତାରିଖରେ ସାମାନ୍ୟ କମିବ। ରାତିର ସର୍ବନିମ୍ନ ତାପମାତ୍ରା 28ରୁ 30 ମଧ୍ୟରେ ରହିବ। 2 ଡିଗ୍ରୀ ବଢ଼ିପାରେ ବୋଲି ମଧ୍ୟ ସେ କହିଛନ୍ତି। ବଲାଙ୍ଗୀର ସମେତ ପଶ୍ଚିମ ଓଡ଼ିଶାରେ 29 ତାରିଖରୁ ତାପମାତ୍ରା ଦ୍ରୁତ ଗତିରେ ବଢ଼ିବ। 31 ତାରିଖରେ 40 ଡିଗ୍ରୀ ଏବଂ ଏପ୍ରିଲ 2 ତାରିଖ ସୁଦ୍ଧା ତାପମାତ୍ରା 41.5 ଡିଗ୍ରୀରେ ପହଞ୍ଚିବ। ତାପରେ ପରବର୍ତ୍ତୀ ଅପରିବର୍ତ୍ତିତ ରହିବ। ସେହିଭଳି ଅନୁଗୁଳରେ 28 ତାରିଖ ସୁଦ୍ଧା 39ରୁ 40 ଡିଗ୍ରୀ ଓ ଏପ୍ରିଲ 2 ତାରିଖ ସୁଦ୍ଧା ତାପମାତ୍ରା 41 ଡିଗ୍ରୀରୁ ଅଧିକ ରହିବ। ଝାରସୁଗୁଡ଼ା ସମେତ ଉତ୍ତର ପଶ୍ଚିମ ଓଡ଼ିଶାରେ ଗରମ ଅଧିକ ରହିବ। ଜାଣିଲେ ପାଣିପାଗ ସମ୍ପର୍କିତ ଏହି ବିଶେଷ ସୂଚନା ଏବଂ ସମସ୍ତ ରାଜ୍ୟର ମୁଖ୍ୟ ଖବରର କିଛି ଅଂଶ। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।